ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତିନି ରଥ ଦକ୍ଷିଣ ମୋଡ଼ ହୋଇଛନ୍ତି। ନାକଚଣା ଦ୍ୱାରରେ ତିନି ରଥ ରହିଛନ୍ତି। ଶ୍ରୀଗୁଣ୍ଡିଚା ଦିନଠାରୁ ଉତ୍ତର ମୁହାଁ ହୋଇ ରହିଥିବା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଆଉ ତାପରେ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ନେବା ପରେ ତିନି ରଥ ଏବେ ନାକଚଣା ଦ୍ୱାରରେ ରହିଛନ୍ତି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଓ ଶୁକ୍ରବାର ଏକାଦଶୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ 13 ତାରିଖରେ ସୁନାବେଶ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ଆଜ୍ଞାମାଳ ବିଜେ ପରେ ଦୁଇ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ରହିଥିବା ବେଳେ ଆଜି ନନ୍ଦିଘୋଷ ରଥକୁ ନାକଚଣା ଦ୍ୱାରକୁ ଟଣାଯାଇଛି। ଏବଂ ବିଶେଷ ଭାବେ କହିପାରିବା, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ଯାହାକି ତମାମ ଯଦି ନବଦିନ ଯାତ୍ରା ଦେଖିବେ ତାହେଲେ ସନ୍ଧ୍ୟା ଦର୍ଶନରେ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ ଏବଂ କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଯେହେତୁ ଗତକାଲି ସନ୍ଧ୍ୟା ପ୍ରାୟତଃ 7ଟାରୁ 8ଟା ଭିତରେ ଦର୍ଶନ ବନ୍ଦ ହୋଇଯାଇଥାଏ, ତେଣୁ ଚଳିତ ବର୍ଷ କିଭଳି ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି ତା ଉପରେ ବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି SP doctor Umashankar Das sir. ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ନବ, କିଭଳି ଭାବରେ ୟାକୁ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ଯେମିତି ରଥଯାତ୍ରା ଦିନ ଟ୍ରାଫିକ୍ ବ୍ୟବସ୍ଥାର ଯେଉଁ କଣ୍ଟ୍ରୋଲ କରାଯାଇଥିଲା, ନିୟନ୍ତ୍ରଣ କରାଯାଇଥିଲା ଏବଂ କିଛି ରେଷ୍ଟ୍ରିକ୍ସନ୍ କରାଯାଇଥିଲା, ବିଭିନ୍ନ ରୁଟ୍ ଜଣାଯାଇଥିଲା, ତାହା ମଧ୍ୟ ଆସନ୍ତାକାଲି ଲାଗୁ କରାଯିବ, ଯାହାଫଳରେ କି ଯେଉଁ ପୁରୀ ସହରକୁ ଆସୁଥିବା ଭକ୍ତମାନେ ଶୀଘ୍ର ଏବଂ ଶୃଙ୍ଖଳିତ ଭାବରେ ଆସିପାରିବେ ଏବଂ ସନ୍ଧ୍ୟା ଦର୍ଶନର ସୁଯୋଗ ନେଇପାରିବେ। ମନ୍ଦିର ସାମ୍ନାରେ ମଧ୍ୟ ସେଇଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ଼ ମାଧ୍ୟମରେ, ଧାଡ଼ି ମାଧ୍ୟମରେ ମନ୍ଦିର ଭିତରେ ପ୍ରବେଶ କରିବେ। ମନ୍ଦିର ମଧ୍ୟରେ ମଧ୍ୟ ଯେଉଁ ଦର୍ଶନ ହେବ, ଆମେ ଚେଷ୍ଟା କରିବୁ ଶୀଘ୍ର ଯେମିତି ଭକ୍ତମାନେ ସେଠାରେ ଜମା ନ ହୋଇ ଶୀଘ୍ର ଶୀଘ୍ର ଦର୍ଶନ କରି ବାହାରକୁ ବାହାରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ଲୋକ ମନ୍ଦିର ଭିତରେ ପ୍ରବେଶ କରିପାରିବେ।
ସାର୍, ବିଶେଷ କରି ଭକ୍ତଙ୍କ ପାଇଁ ଯେଉଁ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ କେତେଟା ସନ୍ଧ୍ୟା କେତେଟା ପର୍ଯ୍ୟନ୍ତ ରହିବ?
ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ ଦର୍ଶନ ରହିଛି। 7ଟାରେ ଦର୍ଶନ ବନ୍ଦ କରାଯିବ।
ବିଶେଷ କରି ଯାହା ଶୁଣୁଥିଲେ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆସନ୍ତାକାଲି ଦର୍ଶନ ରହିବ। ସାର୍, ତା ପରଦିନ ରହୁଛି ବାହୁଡ଼ା ଯାତ୍ରା। ଯେହେତୁ ବାହୁଡ଼ା ଯାତ୍ରା ମଧ୍ୟ ଗୋଟେ ଯେଭଳି ଭାବରେ ଗୁଣ୍ଡିଚା ଯାତ୍ରା ଥାଏ, ସେଭଳି ବାହୁଡ଼ା ଯାତ୍ରା ମଧ୍ୟ, ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କ'ଣ ରହିଛି?
ରଥଯାତ୍ରା ଦିନ ଯେଉଁଦିନ ତିନି ପ୍ରଭୁ ଚାରି ପ୍ରଭୁ ଆସିଥିଲେ, ସେଦିନ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବାହୁଡ଼ା ଦିନ ମଧ୍ୟ ସେଇ ବ୍ୟବସ୍ଥା ରହିବ।
ସାର୍, ବିଶେଷ ଭାବେ ଟ୍ରାଫିକ୍ ବ୍ୟବସ୍ଥା କିଭଳି? ଯେଉଁ ଗୋଟେ ବ୍ରହ୍ମଗିରି କହିବା, ଭୁବନେଶ୍ୱର କଥା କହିବା, କୋଣାର୍କ କଥା, ସେ traffic four wheeler, two wheeler ବ୍ୟବସ୍ଥା କ'ଣ କ'ଣ କରାଯାଇଛି?
ମ୍ୟାକ୍ସିମମ୍ ଯେଉଁ ଆମର ଫୋର୍ ହ୍ୱିଲର୍ ରହିଛି, ତାହା ଭୁବନେଶ୍ୱର ପଟୁ ଆସୁଛି। ଭୁବନେଶ୍ୱର ପଟୁ ଆସୁଥିବା ଏବଂ କୋଣାର୍କ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ଆମର ପାର୍କିଂ ତାଳବଣିଆ ଏରିଆରେ କରାଯାଉଛି। ସେଇଠି ଆମର 5 6ଟି ପାର୍କିଂ ଜାଗା ବଛା ହେଇଛି ଏ ଗାଡ଼ି ଗୁଡ଼ିକ ରଖିବା ପାଇଁ। ଟୁ ହ୍ୱିଲର୍ ଗୁଡ଼ିକ ଯେଉଁ ଆସୁଛି, ଆମର ମଶାଣି ଚଣ୍ଡୀ, ଆମର ପୁରୁଣା ଜେଲ୍ ଯେଉଁଟା ରହିଛି, ଭଲ ଭାବରେ ତାକୁ ଏ ବର୍ଷ ଡେଭଲପ୍ କରାହେଇଛି, ଆଉ ଜଗନ୍ନାଥ ବଲ୍ଲଭ ପାର୍କିଂ ଯେଉଁଟା ରହିଛି, ସେଥିରେ ଟୁ ହ୍ୱିଲର୍ ଗୁଡ଼ା ମ୍ୟାକ୍ସିମମ୍ ପାର୍କିଂ କରାଯିବ।
ସାର୍, ବିଶେଷ ସୁନାବେଶ କିଭଳି ଟ୍ରାଫିକ୍ କରାଯିବ?
ସୁନାବେଶରେ ମଧ୍ୟ ଏଇ ହିଁ ବ୍ୟବସ୍ଥା ରହିବ।
ସାର୍, ବିଶେଷ କୁହାଯାଉଛି ଚଳିତ ବର୍ଷ ଯେହେତୁ ଶୁକ୍ରବାର ପଡ଼ୁଛି, ବାହୁଡ଼ା ପଡ଼ୁଛି, ଶନିବାର ପଡ଼ୁଛି ସୁନାବେଶ ଏବଂ ଗୋଟାଏ ଦିନ ରବିବାର ପଡ଼ୁଛି ଏବଂ ଯେହେତୁ ଅହେତୁକ ଭିଡ଼ ହେବ, ଯାହାକି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଭିଡ଼ଟା ପରିମାଣ ବଢ଼ିବ।
ତା ପ୍ରସ୍ତୁତ ଆମେ ଅଛୁ। ଭିଡ଼ ବଢ଼ିଲେ ମଧ୍ୟ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି।
ବିଶେଷ ସେବାୟତ ଏବଂ ପ୍ରଶାସନର ଗୋଟେ ଦେଖିଛେ, ପୂର୍ବରୁ ଯେଭଳି ସମନ୍ୱୟ ରଖିବା ନଥିଲା, ନୀତି ବିଳମ୍ବ ହୋଇଥିଲା ଓ ଆଗକୁ କିଭଳି ସମନ୍ୱୟ ରଖାଇବ ତା ପାଇଁ କ'ଣ ନିଆଯାଇଛି?
ସମ୍ପୂର୍ଣ୍ଣ ଭାବରେ ସମନ୍ୱୟ ଏପର୍ଯ୍ୟନ୍ତ ବଜାୟ ରହିଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିୟମିତ ଭାବରେ ନୀତିର ମନିଟରିଂ କରାଯାଉଛି। ସମନ୍ୱୟ ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି।
ସାର୍, ବିଶେଷ ଭାବରେ ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ନୂଆ ଭାବେ ମହାପ୍ରଭୁଙ୍କ ରଥଯାତ୍ରାକୁ ତୁଲେଇଛନ୍ତି ଏବଂ କ'ଣ ଅନୁଭୂତି, ଏଭଳି ନିଆରା ଅନୁଭୂତି ଯାହାକି ଗୋଟେ କହିବେ, ଏମିତି ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଲେ କେତେ ଅନୁଭୂତି ଆପଣ ପାଇଲେ, ନୂଆ ଯେହେତୁ ଆପଣ କାମ କଲେ ମହାପ୍ରଭୁ?
ଏକ ପ୍ରକୃତରେ ଏକ ଅଲଗା ଅନୁଭୂତି ଏବଂ ବହୁତ ବଡ଼ ଚ୍ୟାଲେଞ୍ଜିଂ ଏବଂ ବହୁତ ବଡ଼ ଏକ ଅଲଗା ପ୍ରକାର ଜିନିଷ ଏଇଟା, ଯେଉଁଟାକି once in a life time ଯେଉଁ କୁହନ୍ତି, ସେଇଭଳିଆ ହିଁ ଏକ ଅନୁଭବ ଏଟା।
ସାର୍, କୁହାଯାଏ ମହାପ୍ରଭୁଙ୍କ ପାଖେ ସମସ୍ତ ସମର୍ପିତ ହୋଇଗଲେ ସବୁ କାମ ଠିକ୍ଠାକ୍ ହେଇଯାଏ।
ସେଇ ଭାବନାରେ ଆମେ ମଧ୍ୟ କାମ କରୁଛୁ।
ନିଶ୍ଚିତ ଭାବେ ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲେ, ତାଙ୍କର ଅନୁଭୂତି ମଧ୍ୟ ଯାହା ତାଙ୍କର ବଖାଣୁଥିଲେ ଏବଂ ନିହାତି କିଭଳି ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାହିଁକିନା ଆଗକୁ ରହିଛି ଆସନ୍ତା ସନ୍ଧ୍ୟା ଦର୍ଶନ ରହିଛି, ତାପରେ ରହିଛି ବାହୁଡ଼ା, ତାପରେ ସୁନାବେଶ ରହିଛି। ଏଭଳି ଭାବରେ ମହାପ୍ରଭୁଙ୍କୁ ଅନେକ, କାହିଁକିନା ଏଇଟା ଗୋଟେ ମହାପ୍ରଭୁଙ୍କୁ ମାନବ ଲୀଳା ରହିଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ପୋଲିସ ପାଇଁ ଗୋଟେ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ, ଆଉ ପୋଲିସ ପ୍ରତି ତାକୁ କଡ଼ା ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରସ୍ତୁତି ତୟାର କରିଛି ଏବଂ ଯେଭଳି ଭାବରେ ଭକ୍ତ ନିରାଶ ହେବେନି ଏବଂ ସମସ୍ତେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ, ତାହା ଉପରେ ବେଶ ଫୋକସ୍ ଦିଆଯାଇଛି।